ଶ୍ରେଣୀ ଗୃହରେ ଅଶ୍ଳୀଳ ଭିଡିଓ ସୁଟିଂ କରୁଥିଲେ ଶିକ୍ଷୟିତ୍ରୀ, ତାଙ୍କୁ ଆଡଲ୍ଟ ସାଇଟ୍ ମଧ୍ୟ ବ୍ୟାନ୍ କଲା। ଆମେରିକାରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଜଣେ ଶିକ୍ଷୟିତ୍ରୀ ନିଜେ ବିଦ୍ୟାଳୟ ଶ୍ରେଣୀଗୃହରେ ଅଶ୍ଳୀଳ ଭିଡିଓ ସୁଟିଂ କରୁଥିଲେ। ଏହାପରେ ଏହି ଶିକ୍ଷୟିତ୍ରୀଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। ସୂଚନା ଅନୁସାରେ, ଆଡଲ୍ଟ ୱେବସାଇଟ୍ ମଧ୍ୟ ସାମନ୍ଥା ପେର୍ ନାମକ ଏହି ଶିକ୍ଷୟିତ୍ରୀଙ୍କୁ ବାରଣ କରିଛି। ସାମ୍ପ୍ରତିକ ସମୟରେ ଏହି ୱେବସାଇଟ୍ ଆମେରିକା ଏବଂ ୟୁରୋପରେ ବହୁ ଲୋକପ୍ରିୟତା ହାସଲ କରିଛି। ଏହି ୱେବସାଇଟ୍ରୁ ଅନେକ ମଡେଲ ପ୍ରତି ମାସରେ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ତାଙ୍କ ଆକାଉଣ୍ଟ ନିଷ୍କ୍ରିୟ ହୋଇଛି ବୋଲି ସେ ଟ୍ୱିଟ୍ କରି ଲେଖିଛନ୍ତି। ତାଙ୍କ କହିବା ଅନୁସାରେ, ଗ୍ରାହକଙ୍କ ଟଙ୍କା ଫେରସ୍ତ କରାଯାଇଛି ଏବଂ ସେମାନଙ୍କୁ ଆକାଉଣ୍ଟ ସୃଷ୍ଟି କରିବାକୁ ବାରଣ କରାଯାଇଛି। ପରେ ଭିଡିଓ ପୋଷ୍ଟ କରିବା ସମୟରେ ସାମନ୍ଥା କ୍ଷମା ମାଗି ସେ କହିଥିଲେ ଯେ ଘରର ଖର୍ଚ୍ଚ ପୂରଣ କରିବା କଷ୍ଟକର ହୋଇପଡ଼ିଥିବାରୁ ସେ ଏହା କରିଛନ୍ତି। ସେ କହିଥିଲେ, "ମୁଁ ଦୁଃଖିତ ଯେ ମୁଁ ସ୍କୁଲ ପରେ ଶ୍ରେଣୀ ଗୃହରେ ଭିଡିଓ ପ୍ରସ୍ତୁତ କରିଛି, କିନ୍ତୁ ମୋର ଅର୍ଥର ଅଭାବ ରହିଛି। ଏଭଳି ପରିସ୍ଥିତିରେ ମୁଁ ଅନୁଭବ କଲି ଯେ ଏହା ହେଉଛି ଏକମାତ୍ର ଉପାୟ ଯାହା ମୋ ପରିବାର ଚଳାଇପାରିବ।" ସାମନ୍ଥା ପେର୍ ନାମକ ଏହି ଶିକ୍ଷୟିତ୍ରୀ ଆମେରିକାର ଆରିଜୋନାରେ ରୁହନ୍ତି। ସେ ହାଭାସୁ ହ୍ରଦର ଥଣ୍ଡରବୋଲ୍ଟ ମିଡିଲ ସ୍କୁଲରେ ବିଜ୍ଞାନ ଶିକ୍ଷୟିତ୍ରୀ ଥିଲେ। ସାମନ୍ଥା ଶ୍ରେଣୀ ଗୃହରେ ଏକ ଭିଡିଓ ସୁଟ୍ କରିଥିଲେ। ଏହି ଭିଡିଓ ପଛରେ କିଛି ଛାତ୍ର ଦୃଶ୍ୟମାନ ହେଉଥିଲେ। ତାଙ୍କର ଏହି ଭିଡିଓ ଭାଇରାଲ ହୋଇଛି। ତେବେ ପରେ ଏହି ଶିକ୍ଷୟିତ୍ରୀ କ୍ଷମା ମାଗି କହିଛନ୍ତି ଯେ ଏହି ଭିଡିଓରେ କୌଣସି ନାବାଳକ ଉପସ୍ଥିତ ନଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।